ମହିମା ଧର୍ମାବଲମ୍ବୀର ପ୍ରସିଦ୍ଧ ଯୋରନ୍ଦା ମେଳା ପରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ବାବାମାନେ ଆସିଥାନ୍ତି, ଧର୍ମାବଲମ୍ବୀ ଅଧିକାରୀମାନେ ଆସିଥାନ୍ତି, ସେମାନେ ଏକତ୍ରିତ ହୁଅନ୍ତି ଏବଂ ଗୋଟେ ଭୋଜିଭାତର ଆସର ଜମେ, ଯାହା ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ବର୍ତ୍ତମାନ ମହିମା ଧର୍ମାବଲମ୍ବୀ ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ ଗୁରୁମାନେ ଆସୁଛନ୍ତି, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ପାଇଁ ଭୋଜିଭାତର ଆୟୋଜନ କରାଯାଉଛି। ଆମେ ସିଧାସଳଖ କଥା ହେବା, ଜଣେ ଭକ୍ତ ଅଛନ୍ତି। କ'ଣ ସାର୍ କହିବେ, ଏଇ ଯେଉଁ ଆୟୋଜନ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଏଭଳି କ'ଣ ପାଇଁ ଆୟୋଜନଟା କରାଯାଏ?
ଦେଖନ୍ତୁ, ମୋ ନାଁ ହେଉଛି ସନ୍ତୋଷ କୁମାର ବିଶ୍ୱାଳ। ମୁଁ ହାଇଦ୍ରାବାଦ ରହେ, ଆମ ରାଜନଗର ବ୍ଲକ। ଇଏ ଯେଉଁ ଯୋରନ୍ଦା ମେଳା ଗୋଟେ ବର୍ଷରେ ଯେଉଁ ଥରେ ହୁଏ, ସମସ୍ତ ସାଧୁ ସନ୍ନ୍ୟାସୀମାନେ ପ୍ରତ୍ୟେକ ଷ୍ଟେଟ୍ରୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ସମସ୍ତେ ଆସନ୍ତି। ସମସ୍ତେ ଏକତ୍ରିତ ହୋଇକରି ଏ ଗୋଷ୍ଠୀ ଭିକ୍ଷା ହୁଏ। ଆମେ 5 ବର୍ଷ ପୂର୍ବରୁ ଆମର ନମ୍ବର ଲାଗିଥିଲା, ଏଥର ଆମର ସେ ନମ୍ବର ପଡ଼ିଲା, ସେଥିପାଇଁ ଗୋଷ୍ଠୀ ଭିକ୍ଷା ହେଉଛି। ସମସ୍ତ ସାଧୁ ସନ୍ଥଙ୍କର ଲକ୍ଷ୍ୟ ବିଶ୍ୱ ବ୍ରହ୍ମାଣ୍ଡ ଭଲରେ ରହୁ, ସମସ୍ତଙ୍କର ହିତ ଚିନ୍ତା ସେ କରନ୍ତି। ତେଣୁ କରିକରି ଏ ହିତ ଚିନ୍ତା ହେଉଛି ବିଶ୍ୱର କଲ୍ୟାଣ ପାଇଁ, ତାଙ୍କର ନିଜର କିଛି ସ୍ୱାର୍ଥ ନାହିଁ। ତେଣୁକରି ପରମବ୍ରହ୍ମ ମହିମା ସ୍ୱାମୀ ଅଲେଖଙ୍କ ଆଶୀର୍ବାଦରୁ ମୁଁ ଏଠି ଆସି ଭିକ୍ଷା ଦେବାର ଆଶୀର୍ବାଦ ମିଳିଛି। ଆଉ ସାଧୁ ସନ୍ନ୍ୟାସୀଙ୍କର ଗୋଟିଏ ଲକ୍ଷ୍ୟ, ବିଶ୍ୱ ବ୍ରହ୍ମାଣ୍ଡ ଭଲ ରହୁ, ପ୍ରାଣୀ ଜଗତ ଭଲ ରହୁ। ପ୍ରାଣୀ ଯେମିତି ଭୀମ ଭୋଇ କହିଛନ୍ତି, ପ୍ରାଣୀର ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତେଣୁକରି ଆତ୍ମା ଭଗତିରେ ଦୋଷାଦୋଷ ଥିଲେ ବଜ୍ର ପଡ଼ୁ ମୋ ମୁଣ୍ଡକୁ, କହେ ଭୀମ ଭୋଇ ବ୍ରହ୍ମଶାପ ଦେଇ ଜାଳିଦିଅ ମୋ ପିଣ୍ଡକୁ। ତେଣୁକରି ସମସ୍ତଙ୍କ ଦେହରେ ସମାନ ଭାବରେ ଭଗବାନ ଆବିର୍ଭାବ ହେଇଛନ୍ତି।
ତେବେ ନିହାତି ଭାବେ ଯଦି ଦେଖିବା, ଭକ୍ତ ଯେଉଁମାନେ ଏଭଳି ଆୟୋଜନ କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ସମସ୍ତଙ୍କୁ ସୁଯୋଗ ମିଳେନି, କେତେବେଳେ କାହାର ସୁଯୋଗ ମିଳେ। ଆମ ତ ଧର୍ମାବଲମ୍ବୀ ମାନେ ଅଛନ୍ତି, କ'ଣ କହିବେ, ଏଇଭଳିଆ ଯେଉଁ ଏକତ୍ରିତ ହୋଇ ଆପଣଙ୍କର ସାଧୁ ସନ୍ଥମାନେ ଏକତ୍ରିତ ହୋଇ ଆଜି ଗୋଟେ ଭୋଜି ଭାତର ଆୟୋଜନ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମହିମା ଧର୍ମର ଏହା ହେଉଛି ଏକ ଏକତା, ଆତ୍ମମୈତ୍ରୀ, ପ୍ରେମ ଭାବ, ଯାହାକୁ ଆମେ ଗୋଷ୍ଠୀ ବୋଲି କହିଥାଉ, ସାଧୁ ଗୋଷ୍ଠୀ। ଏଇଠାରେ ଆମେ ସାଧୁ ଭକତ ସମସ୍ତେ ଉପସ୍ଥିତ ହୋଇ ପରସ୍ପର ମଧ୍ୟରେ ଖାଦ୍ୟର ଆଦାନ ପ୍ରଦାନ କରିଥାଉ। ସେ ଏକ ଆତ୍ମ ଭାବ ଭାବରେ ପରିଚିତ ହୋଇଥାଏ, ଯେଉଁଟାକି ବାପା।
ନିହାତି ଭାବେ ସାଧୁ ସନ୍ଥଙ୍କର ଇଏ ଯେଉଁ ଏକତ୍ରିତ ଭୋଜନ ଗୋଟେ ଆତ୍ମସନ୍ତୋଷ ମିଳିଥାଏ। ଯଦି ସେପଟକୁ ଦେଖେଇବେ, ଆପଣ ଲକ୍ଷ୍ୟ କରୁଥିବେ କିଭଳି ସାଧୁ ସନ୍ଥଙ୍କ ମଧ୍ୟରେ ଏକତାର ଅଛି, ଯାହା ଆମେ ପୂର୍ବରୁ ଦେଖାଉଥିଲୁ। ସମସ୍ତେ ସମସ୍ତଙ୍କୁ ଯେଉଁ ପ୍ରସାଦ ଅଛି ତାକୁ ଖୁଆଇ ଦେଉଛନ୍ତି ଏବଂ ସମସ୍ତେ ଏକତ୍ରିତ ଭାବେ ଗୋଟିଏ ଜାଗାରେ ବସି ଭୋଜିଭାତ ଯେଉଁ ଆୟୋଜନ କରାଯାଇଛି ସାଧୁ ସନ୍ଥଙ୍କ ପାଇଁ ଏକତ୍ରିତରେ ଆୟୋଜନ କରୁଛନ୍ତି। ଢେଙ୍କାନାଳ ଯୋରନ୍ଦା ଗାଦିରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।